ନମସ୍କାର, ଓଏନ୍ଏ ନ୍ୟୁଜ୍ ମେକର ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଆଜିର ଅତିଥି ହେଉଛନ୍ତି ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ନେତା ଡାକ୍ତର ଦାମୋଦର ରାଉତ। ତାଙ୍କର ପରିଚୟ ଦେବା କିଛି ଆବଶ୍ୟକ ନାହିଁ, ସମସ୍ତେ ତାଙ୍କୁ ଜାଣି ଓଡ଼ିଶାର ପୁରପଲ୍ଲୀରେ, ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ, ରାଜ୍ୟ ବାହାରେ ଓ ଭାରତରେ ତାଙ୍କୁ ଜଣାଶୁଣା ସେ ଚେହେରା। ସେ ବିଭିନ୍ନ ସମୟରେ ସେ ନିଜକୁ ନିଜେ ବିବାଦ ଭିତରକୁ ଆସିଥାନ୍ତି। ବହୁତ ସମୟରେ ରାଜନୀତିରେ ତାଙ୍କୁ ପିତାମହ ଭୀଷ୍ମ ବୋଲି କୁହାଯାଏ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ରାଜନୀତିରେ ରହିଛନ୍ତି। ରାଜନୀତିର ପ୍ରତ୍ୟେକ କୋଣ ଅନୁକୋଣକୁ ସେ ଭଲ ଭାବରେ ଜାଣିଛନ୍ତି। ଆମେ ତାଙ୍କଠୁ ବହୁତ ବିଷୟ ଶିଖିବାର ବି ମଧ୍ୟ ରହିଛି। ଆମେ ବି ମଧ୍ୟ ସାମ୍ବାଦିକତା ସମୟରେ ଆମେ ତାଙ୍କଠୁ ବହୁତ ଜିନିଷ ବି ଶିଖିଛୁ ଆଉ ସେ ବି ଆମକୁ ବହୁତ ଜିନିଷ ଶିଖେଇଥାନ୍ତି। ତାଙ୍କ ସହିତ ଆମେ ଆଜି ଖୋଲା ମନରେ ଆଲୋଚନା କରିବା। ସେ ନିକଟରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ନିର୍ବାଚନ ହାରିଯାଇଛନ୍ତି। ତାଙ୍କର ସମସ୍ତ ପ୍ରକାର ବିଷୟରେ ଅଭିଜ୍ଞତା ରହିଛି। ସେ ଖୋଲାଖୋଲି ଭାବରେ ଆମ ସହ ଆଜି ଆଲୋଚନା କରିବେ ବୋଲି ଆମର ଧାରଣା। ତେଣୁ ମୁଁ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ରାଉତ, ଆପଣଙ୍କୁ ମୁଁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କେଉଁଭଳି ପରିସ୍ଥିତି ଦେଇକି ବିଜେଡ଼ି ଛାଡ଼ିଲେ ଏବଂ ବିଜେଡ଼ି ଛାଡ଼ିକି କେଉଁ ପରିସ୍ଥିତିରେ ବିଜେପି ଆସିଲେ, ବହୁତ କଥା ମଧ୍ୟ ଆପଣ ବି କହିସାରିଲେଣି। ୟା ଭିତରେ ଏମିତି କିଛି ସିକ୍ରେସି ଅଛି, ଆପଣ ନିଜେ ମନା କରୁଥିଲେ ଯେ ବିଜେପି କି ଯିବେ ନାହିଁ, ହଠାତ୍ ବିଜେପି କି ଗଲେ ଏବଂ ପ୍ରାର୍ଥୀ ହେଲେ?
ଯେତେବେଳେ ମୋତେ ବିଜେଡ଼ିରୁ ବହିଷ୍କାର କରାଗଲା, ମୁଁ ଅନ୍ୟ କୌଣସି ଦଳକୁ ଗଲି ନାହିଁ। ବର୍ଷେ 4 ମାସ କାଳ ସୂଚନା ଅଧିକାର ଆନ୍ଦୋଳନ ନାଁରେ ମୁଁ ସାରା ଓଡ଼ିଶା ବୁଲିଲି। ମୋର ବିଜୁ ଜନତା ଦଳ କିମ୍ବା ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି ବକ୍ତବ୍ୟ ନଥିଲା। ବିଜୁ ଜନତା ଦଳର ଶାସନରେ ଯେଉଁ ଅସଙ୍ଗତି ଘଟୁଥିଲା, ଏ କଥା ଚାଲିଥିଲା ବେଳେ ହଠାତ୍ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ମୋ ପାଖରେ ପହଞ୍ଚିଲେ, ମୋତେ ତାଙ୍କ ଦଳରେ ସାମିଲ ହେବାକୁ କହିଲେ ଏବଂ ସେମାନଙ୍କର ଗୋଟେ ଥିଲା ସଂକଳ୍ପ ଯେ ବିଜୟ ସଂକଳ୍ପ ଦିବସ ପାଳନ କରୁଥିଲେ ଯେ ଏଠି ମଧ୍ୟ ତାଙ୍କର ସରକାର କରିବା ପାଇଁ। ମୋ ମନ ଭିତରେ ଯେଉଁ ଦରଜ ଥିଲା ଯେ ଏ ଦୁର୍ନୀତିର ଶାସନ ହଟିଯାଉ, ତେଣୁ ମୁଁ ତାଙ୍କ ସାଙ୍ଗରେ ମିଶିଗଲି। ଏଇ ଥିଲା କଥା।
ନା, ପ୍ରତିଶୋଧ ନେବା ପାଇଁ ଆପଣ ଯେଉଁଭଳି ଭାବରେ ରାତି ଅଧରେ ମନ୍ତ୍ରୀ ପଦରୁ ବିଦା କରିଥିଲେ, ତାପରେ ଦଳରୁ ବିଦା କଲେ, ସେହାର ଗୋଟେ ପ୍ରତିଶୋଧ ନେବା ପାଇଁ ଆପଣ ମନରେ ବି ଗୋଟେ ସ୍ୱତଃପ୍ରବୃତ୍ତ
ହେଲା। ପ୍ରତିଶୋଧ ନୁହେଁ, ପ୍ରକୃତ କଥା ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ମୁଁ ସହିପାରିଲିନି।
ତେଣୁ ଆପଣ ବି ନିଜେ ଗୋଟେ ଦଳ ଗଢ଼ିବା ପାଇଁ ବି ଚେଷ୍ଟା ବି କରିଥିଲେ।
ସେତେବେଳେ ମୁଁ ଚାହିଁଲି ଗୋଟେ ଆଞ୍ଚଳିକ ଦଳ କରିବି। କାହାକୁ ନେଇକରି ନା ଯେଉଁମାନେ ବିଜୁବାବୁଙ୍କର ଅନୁଗତ ଥିଲେ, ନବୀନ ବାବୁଙ୍କୁ ଓଡ଼ିଶା ରାଜନୀତିକୁ ଆଣିଥିଲେ, ବିଜୁ ଜନତା ଦଳ ଗଢ଼ିବାରେ ସହାୟକ ହେଇଥିଲେ, ସେ କିଏ ଆଉ ଜଣେ ରହିଲେ, ସମସ୍ତେ ବିତାଡ଼ିତ ହେଇଗଲେ। ତେଣୁ ମୁଁ ଭାବିଲି ସେଇ ବିଜୁ ଅନୁଗତ ଲୋକମାନଙ୍କୁ ନେଇ ଆମେ ଗୋଟେ ଆଞ୍ଚଳିକ ଦଳ ଗଢ଼ିବୁ। ପ୍ରୟାସ କଲି, ବହୁତ ଚେଷ୍ଟା କଲି, କେଉଁ ବାଟ ଆଗେଇ ଗଲି, ଏଭଳି ଇଲେକ୍ସନ୍ କମିଶନ ପର୍ଯ୍ୟନ୍ତ କଥା ଗଲା। କିନ୍ତୁ ଏଇ ଅବସ୍ଥାରେ
ଦଳର ନାଁ ବି ଦେଇ ଦେଇଥିଲେ।
ନାଁ ଦେଇଥିଲି କଳିଙ୍ଗ କ୍ରାନ୍ତି ଦଳ। କିନ୍ତୁ ଏଇ ଅବସ୍ଥାରେ କ'ଣ ହେଲା, ସେଇ ଯେଉଁମାନଙ୍କୁ ଭରସା କରିଥିଲି ସେମାନେ ଜଣକ ପରେ ଜଣେ ଅନ୍ୟ ଦଳକୁ ଚାଲିଗଲେ।
ଧରା ଛୁଆଁ ଦେଲେ।
ପଞ୍ଚାନନ କାନୁନ କଂଗ୍ରେସ ପଳେଇଲେ, ବିଜୟ ମହାପାତ୍ର ବିଜେପିକି ପୁଣି ଥରେ ଫେରିଗଲେ, ଦିଲ୍ଲୀପ ରାୟ ମଧ୍ୟ ବିଜେପି କଥା କହିଲେ। ତେଣୁ ଆଉ କାହାକୁ ନେଇ କରିବି, ମୁଁ ହତାଶ ହେଇଗଲି।
ହେଲେ ଆପଣ ତ ପ୍ରଥମରୁ ଯେତେବେଳେ ବିଜେଡ଼ିରୁ ଗଲେ, ସେତେବେଳେ କହିଲେ ଯେ ମୋ ନିର୍ବାଚନ ମଣ୍ଡଳୀ ପାରାଦୀପ, ମୋତେ ସେଠୁ କେହି ହରେଇ ପାରିବେନି, ମୁଁ ନିଜେ ଯେଉଁ ଛିଡ଼ା ହେଇଗଲେ କ'ଣ ମୁଁ ଯାହା ମୋ ପତ୍ନୀ ଛିଡ଼ା କଲେ।
କଥା ହେଲା, ଏଠି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ପାରାଦୀପରେ ପ୍ରାର୍ଥୀ କରିବାକୁ ଚାହିଁଲେ। ସେତେବେଳେ ମୋ ମନରେ ଆଉ ଗୋଟେ ଚିନ୍ତା ଆସିଲା। ଏରସମା ବାଲିକୁଦା ଦୁଇଟି ବ୍ଲକ, ଏରସମାଟା ହେଉଛି ମୋର ଜନ୍ମସ୍ଥାନ। ସେଠୁ ମଧ୍ୟ 9 ମସିହା ପର୍ଯ୍ୟନ୍ତ ମୁଁ 5 ଥର ବିଧାୟକ ହେଇଥିଲି। ତେଣୁ ମୋର ହେଲା ଶେଷ ନିର୍ବାଚନ, ବୟସ ହେଇଗଲାଣି, ଥରେ ଯାଇ ପୁଣି ମୋ ନିଜ ଜନ୍ମ ମାଟିର ସେବା କରିବା, ସେଇଥିପାଇଁ ମୁଁ ଗଲି ଚାଲି ଗଲି। ଯାହା କିଛି ଘଟଣା ଘଟିଲା ତାକୁ କହିବା ଦରକାର ନାହିଁ, ମୁଁ ପରାଜିତ ହେଇଯାଇଛି।
ସାର୍, ଆଉ ଗୋଟେ କଥା ଅଛି, ଆପଣ ନୀତି ସାଙ୍ଗରେ ସାଲିସ କରିବାକୁ ପଡ଼ିଲା। ଆପଣ ନୀତି ସାଙ୍ଗରେ ସାଲିସ କଲେ, ଯେଉଁ କହୁଥିଲେ ବିଜୁ ବାବୁଙ୍କର ସମସ୍ତ ବିଜେପିରେ ଯୋଗ ଦେବେନି, ଏ କରିବେନି।
ସେ କଥା କହିବାକୁ ହେବ, ନିଶ୍ଚୟ କହିବାକୁ ହେବ।
ନୀତି ସାଙ୍ଗରେ ସାଲିସ କଲେ କ'ଣ ପାଇଁ? କ'ଣ ନିଶ୍ଚିନ୍ତ ଗୋଟେ ଲକ୍ଷ୍ୟ ଥିବ, ବୃହତ ଲକ୍ଷ୍ୟ ନେଇକି ଗୋଟେ ନୀତି, ଆପଣ ଭଳି ଜଣେ ବୟସ୍କ ଏବଂ ପ୍ରତିଷ୍ଠିତ ନେତା
ସହିତ ସାଲିସ କରିଥିଲି। ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଜନିତ ମହିଳାମାନେ ଅସୁରକ୍ଷିତ ହେଇଥିବା ଓଡ଼ିଶା ଭଳି ରାଜ୍ୟରୁ ଶାସନକୁ ହଟେଇକରି ନୂଆ ଶାସନ ଆଣିବା ଏବଂ ଏଇ ନୂଆ ଶାସନ ଆଣିବାରେ ଆଉ ଦୁଇଟି ଜାତୀୟ ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି। ମୁଁ କଂଗ୍ରେସ ଦଳର ସେଭଳି ଆଗ୍ରହ ଦେଖିଲି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ଆଗ୍ରହ ଥିବା ଯୋଗୁଁ ମୁଁ ତାଙ୍କ ସାଙ୍ଗରେ ହାତ ମିଳାଇଦେଲି।
କେବଳ ଏଇ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ଇଏ କରିବା। ତାହେଲେ ଆପଣ ସେ ଆଉ ଗୋଟେ ଜିନିଷ କଥା କୁହାଯାଇଥିଲା, ଆପଣ ବି ନିଜେ ଘୋଷଣା କରିଥିଲେ ଯେ ଜଗତସିଂହପୁର ମାଟିରେ ବିଜେଡ଼ିକୁ କୌଣସି ପ୍ରକାର ଜିତେଇ ଦେବେନି କୌଣସି ଜାଗାରୁ।
ଆପଣ କ'ଣ ଜାଣିନାହାନ୍ତି, ନିର୍ବାଚନ ପୂର୍ବରୁ ସେଇଭଳି ପରିସ୍ଥିତି ନଥିଲା କି?
କିନ୍ତୁ କ'ଣ ହେଲା ପରିସ୍ଥିତି?
ଖାଲି ଜଗତସିଂହପୁର କାହିଁକି, କେଉଁଠି କହନ୍ତୁ? କେନ୍ଦ୍ରାପଡ଼ାରେ 15 ବର୍ଷ ସାଂସଦ ଭାବେ ସେବା ଦେଇ ସାରିଲା ପରେ ବୈଜୟନ୍ତ ପଣ୍ଡା ସେଠୁ ପରାଜିତ ହେଲେ। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଠି ଯେଉଁ ଗଣେଶ୍ୱର ବେହେରା କଂଗ୍ରେସ ଦଳର ବିଧାୟକ ହେଇଥିଲେ, ମନ୍ତ୍ରୀ ବି ସରକାରରେ ଥିଲେ, ସିଏ ପରାଜିତ ହେଲେ। ଏଠି ବାଲିଅନ୍ତା ବାଲିପାଟଣାରେ ଘର ହେଉଛି କାହାର? ଶଶୀ ବେହେରାଙ୍କର। ଏଠି ଅର୍ଥମନ୍ତ୍ରୀ ଥିଲେ। ଏଠି ଗାଁ ଗଲେ ପୋଲିସ ଦରକାର ହେଉଥିଲା, ସେ ଯାଇକି ସେଠି ଛିଡ଼ା ହେଲେ, ସେ ଯେତିକି ଆସିବ ଗଣେଶ୍ୱର ବେହେରା ହାରିଲେ।
ତା ମାନେ କ'ଣ ସାର୍, ଆପଣ ଭାବୁଛନ୍ତି ବିଜେଡି ନବୀନ ପଟ୍ଟନାୟକର କ୍ରେଜ୍ ରହୁଛି ସବୁଆଡ଼େ?
ସେ କଥାଟା ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ଉପରେ ନିର୍ଭର କରୁଛି। କାହିଁକିନା ଗଣମାଧ୍ୟମର ବନ୍ଧୁମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ତେଣୁ ସେମାନେ ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କଲେ ଲାଭ ହେବ। ଆମେ ଗୋଟେ ଗୋଟେ ପକ୍ଷ ପାଲଟି ଯାଇଛୁ, ରାଜନୀତି ଯେଉଁମାନେ ଅଛୁ, ତେଣୁ ଆମ ତୁଣ୍ଡରୁ ଯାହା ବାହାରିବ ତାକୁ ଲୋକ ଗ୍ରହଣ କରିବା ସମ୍ଭବ ହେବ ନାହିଁ। ମୁଁ ଖାଲି ଆପଣଙ୍କୁ କେତୋଟି ଘଟଣା କହିବି। ଧର ଆସ୍କାରେ ପାର୍ଲାମେଣ୍ଟକୁ ଯେଉଁ ଭଦ୍ର ମହିଳା ଜିତିକିରି ଆସିଲେ, ସେ ନା ଓଡ଼ିଆ ଜାଣିଛନ୍ତି, ନା ଇଂରେଜୀ ଜାଣିଛନ୍ତି, ନା ହିନ୍ଦୀ ଜାଣିଛନ୍ତି, ତୃତୀୟ ଶ୍ରେଣୀ ପାସ୍ କରିନାହାନ୍ତି। ସେ ଲକ୍ଷାଧିକ ଭୋଟରେ ଜିତିଲେ ଏବଂ ତାଙ୍କର ପ୍ରତିପକ୍ଷରେ ଯିଏ ଛିଡ଼ା ହେଇଥିଲେ ଜଣେ ମହିଳା, ଉଚ୍ଚ ଶିକ୍ଷିତା, ଭଲ ଭାଷଣ ଦିଅନ୍ତି, ତାଙ୍କର ବଂଶଗତ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ସେ ପରାଜିତ ହେଲେ, ସେ ମହିଳା ଜଣକ ଜିତିଲେ। ଏମିତି ଯେଉଁଆଡ଼େ ଦେଖିବେ।
ଏଇଟା କାରଣ କ'ଣ ସାର୍ ଆପଣ ଭାବୁଛନ୍ତି?
କାରଣଟା ମୁଁ କହିଲି, କାରଣଟା ମୋ ମୁହଁରେ କହିବାଟା ଶୋଭା ପାଇବନି।
ନାଇଁ, ତଥାପି ଆପଣଙ୍କର ତ ଅଭିଜ୍ଞତା ତ ରହିଛି ରାଜନୀତିରେ।
ଗୋଟେ ଅଲିଖିତ କାରଣ ମୁଁ କହିସାରିଛି ପ୍ରଥମ ଦିନରୁ ଯେ ଏଥର ଦେଖାଗଲା ଭାରତୀୟ ଜନତା ପାର୍ଟି 14 ମସିହାରେ ଗୋଟିଏ ସିଟ୍ ପାଇଥିଲା ପାର୍ଲାମେଣ୍ଟକୁ, ଏଥର 8ଟି ପାଇଲା। କିନ୍ତୁ ବିଧାନସଭାରେ ବିଶେଷ ଅଗ୍ରଗତି କରିପାରିଲାନି। ସେଠୁ ମୋର ଗୋଟେ ଅନୁଭବ, ମୋର କହିବା କଥା ନୁହଁ, ପଚାରୁଛନ୍ତି ମୁଁ କହୁଛି ଯେ କୌଣସି କାରଣରୁ ଓଡ଼ିଶାଟା ବିଜୁମୟ ହୋଇଯାଇଛି। ତ ସେଠି ଯେତେବେଳେ ମୋଦିମୟ କରାହେଲା, କରିବାକୁ ଚେଷ୍ଟା କରାହେଲା, ତାକୁ ଲୋକ ଗ୍ରହଣ କଲେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ନିର୍ବାଚନ ପରିଚାଳନାରେ କିଛି ଅଘୋଷିତ ଅଦୃଶ୍ୟ ସରକାରୀ କଳର କାରସାଦି ରହିଛି, ତା ଗୋଟେ କାରଣ ହେଇପାରେ
ବିଜୁ ଜନତା ଦଳର।
ହଁ, ସେଥିପାଇଁ ଏଭଳି ଏକ ପରିସ୍ଥିତି ଆସିଛି। ଆମର ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରେକର୍ଡ଼ ଭାଙ୍ଗିକରି ଏପର୍ଯ୍ୟନ୍ତ କେହି ନଥିଲେ। ତାଙ୍କର ସ୍ୱର୍ଗତ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 2 ଦଫା ମୁଖ୍ୟମନ୍ତ୍ରୀତ୍ୱରେ ମାତ୍ର 7.5 ବର୍ଷ ଶାସନ କରିଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯଦିଓ 15 ବର୍ଷ ଶାସନ କରିଥିଲେ, କିନ୍ତୁ ଗୋଟିଏ ଥରରେ ନୁହଁ। କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଏକାଦିକ୍ରମେ 4 ଥର ଯାଇକରି ପଞ୍ଚମ ଥରକୁ ଆସିଲେ, ରେକର୍ଡ଼ ଭାଙ୍ଗିଲେ। ତେଣୁ ଆମେ ତ କହିପାରିବାନି ଯେ ନବୀନ ପଟ୍ଟନାୟକ କ'ଣ କପି କରିକି ପାସ୍ କରୁଛନ୍ତି।
ଜନସାଧାରଣ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି,
ଜନସାଧାରଣ ତାଙ୍କୁ ଗ୍ରହଣ କରିଛନ୍ତି। ଯେତେ ଯିଏ ବିରୋଧରେ କହିଲେ ମଧ୍ୟ, ଯେହେତୁ ସ୍ୱର୍ଗତ ବିଜୁବାବୁଙ୍କର ପୁଅ, ଲୋକଙ୍କର ସ୍ନେହ ଶ୍ରଦ୍ଧା ସବୁ ତାଙ୍କ ପାଖରେ ରହିଛି, ସେ ରହୁଛି, ପୁରାଣ ହେଉଛି।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ ପ୍ରଥମରୁ ବି ଡିକ୍ଲେୟାର କରିଥିଲେ ଯେ ମୁଁ ପାରାଦୀପରୁ ହିଁ ଲଢ଼ିବି, ଆପଣ ଯେଉଁ ଏବେ କହୁଛନ୍ତି ବିଜେପି ଚାହିଁଲା ପାରାଦୀପରେ କାହାକୁ ପ୍ରାର୍ଥୀ, ସେଥିପାଇଁ ନା ଆପଣଙ୍କ ପୁଅ?
ମୁଁ ଯେତେବେଳେ ଆଉ ଗୋଟେ ଦଳରେ ମିଶିଲି, ସେ ଦଳ ଚାହିଁଲା ତାଙ୍କ ପ୍ରାର୍ଥୀ ପାରାଦୀପରେ ରହିବେ ଏବଂ ମୋତେ ସେମାନେ ଆଗ୍ରହର ସହିତ କହିଲେ ଆପଣ ବାଲିକୁଦା ଏରସମା ଛିଡ଼ା ହୁଅନ୍ତୁ।
କିନ୍ତୁ ତୃତୀୟ ସ୍ଥାନରେ ଆପଣଙ୍କ ଭଳି ଜଣେ ପ୍ରତିଷ୍ଠିତ ନେତା, ଆପଣ ଜନ୍ମ ମାଟି ସେଇଟା, ଆପଣ ସେଟାକୁ କହୁଥିଲେ ମୁଁ ପାରାଦୀପ ନାହିଁ, ମୁଁ ଏରସମାରୁ ଲଢ଼ିବାକୁ ଚାହୁଁଛି ମୋର ଶେଷ ଥର ପାଇଁ, କିନ୍ତୁ ଆପଣ ତୃତୀୟ ସ୍ଥାନକୁ ପଳେଇଗଲେ କାହିଁକି?
ସେ ପୁରା କଥା କହିବି ନାହିଁ, ମୁଁ ଆଗରୁ ଆପଣଙ୍କୁ କହିଲିନି।
ଭିତରେ କଥା କିଛି ରହିଛି ଏମିତି ଯେଉଁଟା ଅକୁହା କଥା ରହିଛି, ଆପଣ କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଦଳୀୟ କି
ମୁଁ ତାକୁ ସେ ଷଡ଼ଯନ୍ତ୍ର ହଉ କି ଯାହା ହଉ, ବର୍ତ୍ତମାନ ସ୍ଥିତିରେ ସେ ସମ୍ପର୍କରେ କହିବାଟା ବିବାଦୀୟ ହେବ, ମୁଁ କହିବି ନାହିଁ।
ନାଇଁ, ପୁଅ ପାଇଁ କି ଆପଣ ଛାଡ଼ିଲେ ବୋଲି ସେ ଯେଉଁ ଗୋଟେ ପ୍ରଚାର ହୁଏ ଯେ ଡକ୍ଟର ରାଉତ ଆରମ୍ଭରୁ ଡିକ୍ଲେୟାର କରିଥିଲେ ଏଠି ପାଇଁ, ସେ ଯେହେତୁ ଜାଣିଲେ ପୁଅ ଛିଡ଼ା ହେବ ପାରାଦୀପରୁ, ସେ ଆଗରୁ
ଜାଣିବି କେମିତି? ମୋ ପୁଅକୁ ସେଠୁ ଛିଡ଼ା କରାହେଇଥିଲା କ'ଣ ଭଲ ପାଇକରି? ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିକି ଯାଉଛି, ତାକୁ ଭଣ୍ଡୁର କରିବା ପାଇଁ ସେ ମୋ ପୁଅକୁ ଆଗତରା ଘୋଷଣା କରିଦେଲେ ଏବଂ ମୁଁ, ମୋ ପୁଅ, ମୋ ପରିବାର, ଆମେ ସମସ୍ତେ ବିଜୁବାବୁଙ୍କ ନୀତି ଆଦର୍ଶ ପ୍ରତି ଆରମ୍ଭରୁ ଅନୁଗତ। ମୋତେ ଯେଉଁଦିନ ଦଳରୁ ବାହାର କରାଗଲା, ତା ପରଦିନ ମୋ ସ୍ତ୍ରୀ ଅସୁସ୍ଥ ହେଇଗଲେ। ଯେଉଁଦିନ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ଯେଉଁଦିନ ଦଳରୁ ବାହାର କରାଗଲା, ସେଦିନ ମୋ ସ୍ତ୍ରୀ ହସ୍ପିଟାଲକୁ ଗଲେ। ଯେଉଁଦିନ ମୁଁ ଭାରତୀୟ ଜନତା ଦଳରେ ଯୋଗ ଦେଲି, ତାର 4 ଦିନ ପରେ ମୋ ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା। ଏଇଥିରୁ ଅନୁମାନ କରିବେ। ତେଣୁ ନିଜର ମାନସିକତା ବାହାରେ
ଆପଣ
ରାଜନୀତିକ କିଛି ଘଟଣା କରିବାକୁ ମୁଁ କରିଛି ଏବଂ ସେଥିପାଇଁ ମୁଁ ଶାସ୍ତି ପାଇଛି। ମୋ ଶାସ୍ତି ପାଇବାରେ ମୁଁ କାହାକୁ ଦୋଷ ଦେବି ନାହିଁ, ନା ବିଜୁ ଜନତା ଦଳକୁ, ନା ଭାରତୀୟ ଜନତା ପାର୍ଟିକୁ, ନା ସେଠିକାର ଜନସାଧାରଣଙ୍କୁ। ମୁଁ କାହାରିକୁ ଦୋଷ ଦେବିନି, ଦୋଷଟା ମୋ ମୁଣ୍ଡ ଉପରକୁ ନେଇଛି।
ସେ ଦୋଷ
ଲୋକେ ବିଭିନ୍ନ କଥା କହୁଛନ୍ତି, ସାକ୍ଷ୍ୟ ପ୍ରମାଣ ସହିତ ଆଣିକି ଉତ୍ଥାପନ କରୁଛନ୍ତି। ମୁଁ କହୁଛି ନା, ମୋ ଆଗରେ ସବୁ କଥା ତୁମେ ବାହାରେ ଯାଇ କହିବା କଥା କୁହ, ମୋତେ କୁହନି। ମୁଁ କୌଣସି କାରଣ କାଠୁ ଶୁଣିବାକୁ ଚାହୁଁନି।
ଆପଣ ପୁତ୍ର ମୋହରେ ଯାଇନାହାନ୍ତି ଏରସମା, ପୁଅ ପାଇଁ ଛାଡ଼ି ନାହାନ୍ତି ପାରାଦୀପ, ଆପଣ ଦଳୀୟ ନିଷ୍ପତ୍ତି ଅନୁସାରେ ଆସିଛନ୍ତି, ସେଟା ଆଗରୁ ହେଇଥିଲା। ଆଉ ଗୋଟେ ଜିନିଷ,
ଆଉ ପୁଅ ଯେତେବେଳେ ଥିଲା କ'ଣ ବିଜୁ ଜନତା ଦଳ ତ ଘୋଷଣା କଲା ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ସେତେବେଳେ ପୁଅକୁ କ'ଣ ମୁଁ ଛିଡ଼ା କରିଲି ସେଠି?
ହଁ।
କିନ୍ତୁ ଗୋଟିଏ କଥା କଲି ଯେ ମୋ ପୁଅ ସେଠୁ ପ୍ରାର୍ଥୀ ହେବା ଘୋଷିତ ହେଲା ପରେ ମୁଁ ପାରାଦୀପ ନିର୍ବାଚନର ଇଞ୍ଚେ ଜାଗାକୁ ମଧ୍ୟ ପାଦ ପକେଇନି କି ଯାଇନି।
ଆଜ୍ଞା।
ମୁଁ ମୋର ନିର୍ବାଚନରେ ଥିଲି।
କିନ୍ତୁ ଜଗତସିଂହପୁର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଆପଣ ପ୍ରଚାର କରିଥିଲେ? ଜଗତସିଂହପୁର ଅନ୍ୟ ନିର୍ବାଚନ ମଣ୍ଡଳୀ ଆପଣ ପ୍ରଚାର କରିଥିଲେ ବିଜେପି ପାଇଁ?
ନା।
ଜଗତସିଂହପୁର କେଉଁଠି ପ୍ରଚାର କରିବାକୁ ଯାଇନାହାନ୍ତି?
ସମୟ ପାଇନାହିଁ, କାରଣ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟାର କ୍ୟାମ୍ପେନର କରାଗଲା ବୋଲେ ଓଡ଼ିଶା ସାରା ବୁଲେଇଲେ। ରାଷ୍ଟ୍ରୀୟ ସଭାପତି ଅମିତ ଶାହ ପାରଳାଖେମୁଣ୍ଡି ଆସିଲେ, ସେଠିକି ଗଲି। ପ୍ରଧାନମନ୍ତ୍ରୀ ନବରଙ୍ଗପୁର କ'ଣ ଭବାନୀପାଟଣା ଆସିଲେ, ସେଠିକି ଗଲି। ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଗଲେ, ସେଠିକି ଗଲି। ଏବଂ ରାଜ୍ୟ ନେତାମାନଙ୍କୁ ନେଇକରି ଚାନ୍ଦବାଲି, ସୁକିନ୍ଦା, ନର୍ଲା, ବହୁ ଜାଗାରେ।
ନାଇଁ, ଆପଣ ଜାଣିଶୁଣି କିଛି ଗୋଟେ ଅଭିଯୋଗ ହେଉଛି ଯେ ଆପଣ ଜାଣିଶୁଣିକି ଛାଡ଼ିଦେଲେ ଜଗତସିଂହପୁରଟାକୁ।
ଜାଣିଶୁଣି ଛାଡ଼ିବି କାହିଁକି?
ଯେ ପ୍ରଚାର କରିବାକୁ ଗଲେନି ଆପଣ, ଯେଉଁ ଆଡ଼େ ସମୟ ଦେଲେ, ଚାହିଁଥିଲେ ଆପଣ ଯାଇକି ସେଠି।
ହଁ, ସେଠି କାହିଁକି ମୁଁ ଯଦି
ଏପରିକି ଆପଣ ନିଜ ନିର୍ବାଚନ ମଣ୍ଡଳୀକି ଅବହେଳା କଲେ।
ନିର୍ବାଚନ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ କଲି, ତା ପରଠାରୁ ନିର୍ବାଚନ ପର୍ଯ୍ୟନ୍ତ ମୁଁ ଯଦି ବାଲିକୁଦା ଏରସମାରେ ଥାଆନ୍ତି, ଏଭଳି ବିପର୍ଯ୍ୟୟ ହେଇନଥାନ୍ତା, ତା ମଧ୍ୟ ମୁଁ ମାନୁଛି। କିନ୍ତୁ ସେଥିପାଇଁ ମୁଁ ଅନ୍ୟ କାହାକୁ କାହିଁ ଦୋଷ ଦେବି? ହାରିଯିବାଟା ତ ନିଶ୍ଚିତ, ହାରି ଯାଇଛି ତ, ନିର୍ବାଚନ ପରାଜିତ ହେଇଛି ତ, ବର୍ତ୍ତମାନ କାହା ମୁଣ୍ଡରେ ଦୋଷ ନଦେଲେ କ'ଣ ମୋର ସେଇଟା ଫେରି ଆସିବ? ତେଣୁ ସବୁଠୁ ଭଲ ହେଉଛି ମୁଁ କାହାରି ଉପରେ ଦୋଷ ଦେଉନି, ନିଜେ ମୋ ପରାଜୟକୁ ମୁଁ ଦାୟୀ ବୋଲି ନିଜେ ଗ୍ରହଣ କରିନେଉଛି।
ହଁ, ଏବେ ବି ମଧ୍ୟ ଆପଣ ଯେଉଁ କହୁଛନ୍ତି ଆପଣ ବିଜୁ ପରିବାର, ଏବେ ବି ମଧ୍ୟ ଆମେ ଦେଖିବାକୁ ପାଉଛୁ ଆପଣଙ୍କର ବିଜୁବାବୁଙ୍କ ପ୍ରତି ଯେଉଁ ଆଗ୍ରହ ଥିଲା କି ଅନୁଗତ ରହିଥିଲା ଆପଣ ପରିବାର, ଏବେ ବି ମଧ୍ୟ ଆପଣ ବିଜେପିର କାହାରି ଫଟୋ ରଖିନାହାନ୍ତି, ମୋଦିଙ୍କର କାହାରି ଫଟୋ ରଖିନାହାନ୍ତି, ଆପଣ ବିଜୁବାବୁଙ୍କ ଫଟୋ ବି ଆପଣଙ୍କ ପାଖରେ ରଖିଛନ୍ତି ଏବେ ବି ସୁଦ୍ଧା ତାକୁ ଇଏ କରିଛନ୍ତି।
ଖାଲି ସେତିକି ନୁହଁ, ନିର୍ବାଚନ ସରିଲା ପରେ ପରେ ଗଣତି ହେବା ପୂର୍ବରୁ ମୁଁ ରାହାମାରେ ଏବେ ଗୋଟେ ବିଜୁ ଭବନ ତିଆରି କରୁଛି, କାମ ଆରମ୍ଭ ହେଇଛି। ମୁଁ ବିଜେପିରେ ଯୋଗ ଦେଲା ପରେ ବି।
ସାର୍, ଆଉ ଗୋଟେ କଥା ଆମେ କହିବୁ, ଯଦି ପ୍ରଫୁଲ୍ଲ ଘଡ଼େଇ ଦଳରୁ ବହିଷ୍କୃତ ହେଇଥିଲେ, ସେ ବି ଆପଣଙ୍କର ବନ୍ଧୁ, ତ ଏବେ ସିଏ ଫେରି ଆସିଛନ୍ତି ବିଜେଡ଼ିକୁ। ସେମିତି କିଛି ଯଦି ସିଚୁଏସନ୍ ସୃଷ୍ଟି ହୁଏ, ଆପଣ ବିଜେପିକୁ ଛାଡ଼ିକି ପୁଣି ବିଜେଡ଼ିକୁ ଫେରି ଆସିବେ? ଆପଣ ପୁଅ ଏବେ ବିଧାୟକ ହେଲେଣି।
ମୁଁ ଆଗକୁ କ'ଣ ହେବ ସେ ବିଷୟରେ କିଛି ମୁଁ କହେ ନାହିଁ। ବର୍ତ୍ତମାନ ସ୍ଥିତି ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ସଭ୍ୟ। ତେଣୁ ବର୍ତ୍ତମାନ ମୁଁ ବିଜୁ ଜନତା ଦଳକୁ ଫେରିଯିବା ପାଇଁ ଆଶା ପ୍ରକଟ କରିବା ଉଚିତ ନୁହେଁ ଏକରେ। ଦ୍ୱିତୀୟତଟା ହେଉଛି, ମୁଁ ଚାହିଁଲେ ମଧ୍ୟ ଯେହେତୁ ମୋତେ ଦଳରୁ ବହିଷ୍କାର କରାଯାଇଛି, ସେ ବହିଷ୍କାର ଆଦେଶ ନ ଉଠିଲା ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିକରି ବିଜେପିକି ଯିବି ବୋଲି ଚିନ୍ତା କରିବି କାହିଁକି?
ନାଇଁ, ବହିଷ୍କାର ଆଦେଶ ତ ସେମିତି ପ୍ରଫୁଲ୍ଲ ଘଡ଼େଇଙ୍କର ଥିଲା, ତାଙ୍କୁ ଉଠେଇକି ନେଲେ।
ନା, ପ୍ରଫୁଲ୍ଲ ଘଡ଼େଇକି ସେ ନେଲେ, ପ୍ରଫୁଲ୍ଲ ଘଡ଼େଇ ଆଉ କେଉଁ ଦଳକୁ ଯାଇନଥିଲେ।
ନାଇଁ, ଆପଣ ସେମିତି ନାଇଁ, ସେ ଯଦି ଉଠେଇ ଦିଅନ୍ତି, ଆପଣ ବହିଷ୍କାର ଆଦେଶ ଉଠେଇ ଦିଅନ୍ତି, ବହିଷ୍କାର ଆଦେଶ ଯଦି ଉଠେଇ ଦିଅନ୍ତି, ତାପରେ ଆପଣ ବିଚାର କରିବେ?
ଚୁପଚାପ ଘରେ ବସିଥିଲେ। ନା, ମୁଁ ପ୍ରଫୁଲ୍ଲ ଘଡ଼େଇ ତ କେଉଁ ଦଳ, ପ୍ରଫୁଲ୍ଲ ଘଡ଼େଇ କୌଣସି ଦଳକୁ ଯାଇନଥିଲେ, ବହିଷ୍କୃତ ହେଇକି ତାଙ୍କ ଘରେ ବସିଥିଲେ। ଏବଂ ମୁଁ ବହିଷ୍କୃତ ହେଲା ପରେ ଆଉ ଗୋଟେ ଜାତୀୟ ରାଜନୀତି ଦଳରେ ଯୋଗ ଦେଇକରି ପ୍ରାର୍ଥୀ ବି ହେଇସାରିଛି।
ଦଳରେ ସାମିଲ
ତେଣୁ ଏକଥାଟା କହିବା କ'ଣ ସହଜ ହେବ?
ନାଇଁ, ଯଦି ସେମାନେ ଉଠେଇ, ଆମେ ପ୍ରଶ୍ନ ଉଠୁଛି ଯେ ଯଦି
ଇଫ୍ ବଟ୍ରେ ମୁଁ ବିଶ୍ୱାସ କରେନି।
ଏତେ ଦିନ ପରେ ବି
ସେ ପରିସ୍ଥିତି କ'ଣ ଆସିବ, କେତେବେଳେ ଆସିବ, ମୁଁ କହିପାରିବିନି।
ପରିସ୍ଥିତି
କିନ୍ତୁ ସ୍ପଷ୍ଟ ଭାବରେ କହୁଛି, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଜଣେ ଆଗଧାଡ଼ିର ସଭ୍ୟ। ତେଣୁ ଆଉ ଗୋଟେ ଦଳରେ ଆଗଧାଡ଼ିର ସଭ୍ୟ ଥାଇକରି ଆଉ ଗୋଟେ ଦଳ ପ୍ରତି ଆସକ୍ତି ପ୍ରକାଶ କରିବାଟା ଉଚିତ ନୁହଁ, ମୁଁ କରୁନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ କଥା ହେଉଛି ଯେ ଆପଣ ବିଜେପି ନୀତି ଆଦର୍ଶର ପୁରା ବିରୋଧୀ ଥିଲେ ଏବଂ ଏବେ ବିଜେପିରେ ଯୋଗ ଦେଲେଣି, ତାଙ୍କର ପ୍ରାର୍ଥୀ ହେଲେଣି, ଆଗଧାଡ଼ିର ନେତା ବୋଲିକି ଆପଣଙ୍କୁ ସେମାନେ ଗ୍ରହଣ କଲେଣି। ଏବେ ଆପଣ ବିଜେପିରେ ମିଶି ସାରିଲା ପରେ, ତାଙ୍କ କାର୍ଯ୍ୟଧାରା ଦେଖି ସାରିଲା ପରେ ଆପଣଙ୍କର ଚିନ୍ତାଧାରା ଚେଞ୍ଜ ପରିବର୍ତ୍ତନ କରୁଛନ୍ତି ଯେ ମୁଁ ବିଜେପି ସମ୍ପର୍କରେ ଯେଉଁ ଧାରଣା ରଖିଥିଲି ସେଇଟା ଭୁଲ ଥିଲା?
ମୁଁ କହୁଛି ଗୋଟେ କଥା, ଭାରତୀୟ ଗଣତନ୍ତ୍ରରେ ଆଜି ଯେଉଁ ଅବସ୍ଥା ଉପୁଜିଛି, ସେ ଅବସ୍ଥା ସେବା ଆଉ ତ୍ୟାଗର ମନୋଭାବନା ନାହିଁ, ସମ୍ପତ୍ତି ଏବଂ କ୍ଷମତାର ଭାବନା ନେଇ ସବୁ ରାଜନୈତିକ ଦଳ କାମ କରୁଛନ୍ତି। ତେଣୁ ଯଦି କ୍ଷମତାକୁ ଆସିବ, ସମ୍ପତ୍ତି ପାଇଁ ଲୋଭ ରହିବ, ତାହେଲେ ସେ ନୀତି ଆଦର୍ଶ ଠାଏ ଠାଏ ପୋତି ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରନ୍ତୁ। ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି। ସମ୍ପତ୍ତି ବଢ଼ାଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି। ଦୁର୍ନୀତି ହେଉଛି ଶେଷର ଆରମ୍ଭ। ଏଇ କାରଣରୁ 45 ବର୍ଷରୁ ଅଧିକ କାଳ ଦେଶକୁ ଶାସନ କରିଥିବା କଂଗ୍ରେସ ଦଳର ଅବସ୍ଥା ଆଜି କ'ଣ? ଆଜି ଲାଲୁ ଯାଦବଙ୍କର ଅବସ୍ଥା କ'ଣ? ଆକୁ ସବୁ ଅନୁସରଣ କରନ୍ତୁ। ତେଣୁ ସେଇଥିପାଇଁ ମୁଁ ସେସବୁ କଥାରେ କିଛି ମତବ୍ୟକ୍ତ କରିନି। କଥାଟି ହେଉଛି ଯେ ନିର୍ବାଚନରେ ମୁଁ ପରାଜିତ ହେଇଛି।
ଆପଣ ନିଜେ କହୁ ମାନୁଛନ୍ତି ଯେ ଲୋକେ ଆପଣଙ୍କୁ ବିଜେପିରେ ଗ୍ରହଣ କରୁନାହାନ୍ତି।
ବିଜେପିରେ?
ହଁ।
ଲୋକେ ଗ୍ରହଣ କରିନାହାନ୍ତି ସିନା, ଲୋକେ ଯଦି ଏଠି ମୋ ନିର୍ବାଚନ ଗ୍ରହଣ ନ କଲେ, ମୁଁ ଓଡ଼ିଶା ସାରା ଯେଉଁ ବୁଲିଲି ଯେ ଭାରତୀୟ ଜନତା ପାର୍ଟି 1ରୁ 8 ହେଇଛନ୍ତି ତ ପାର୍ଲାମେଣ୍ଟରେ, 10ରୁ 23 ହେଇଛନ୍ତି ତ ବିଧାନସଭାରେ, କିଛି ହେଇନାହିଁ କେମିତି?
ତାମାନେ ଆପଣଙ୍କ ପରିଶ୍ରମର ଫଳ ବି ମିଳିଛି ବିଜେପି?
ମିଳିଛି, ନିଜ ନିର୍ବାଚନରେ ମିଳିନାହିଁ। ମିଳିନାହିଁ ଦୁଇଟା କାରଣ ହେଇପାରେ। ଏକରେ ମଧ୍ୟ ସମୟ ଦେଲି ନାହିଁ, ଦୁଇରେ ସେଠି ମୁଁ ପରିଚୟ ବିଜୁବାବୁଙ୍କର ଅନୁଗତ, ଅନ୍ୟ ଆଡ଼େ ତ ସେଥିପାଇଁ ସେ ନୁହଁ।
ମୋଦି ହାୱା
ସେଇ ଲୋକମାନଙ୍କୁ ମୁଁ ପାଖକୁ ଆଣିପାରିଲି ନାହିଁ। ଆଉ ତୃତୀୟ କଥା ହେଲା, ମୋଦି ହାୱା ଥିଲା, ମୋଦି ହାୱା ରହିଲା ବୋଲି ଲୋକେ କହିଲେ ଓଡ଼ିଶାରେ ଯେ ମୋଦି ଭଲ ପ୍ରଧାନମନ୍ତ୍ରୀ, ସଫଳ ପ୍ରଧାନମନ୍ତ୍ରୀ, ଦେଶ ଭିତରେ ଦେଶ ବାହାରେ ତାଙ୍କୁ ପ୍ରଶଂସା କରାହେଉଛି, ସେ ରାଷ୍ଟ୍ରୀୟ ଭାବନା ନେଇ କାମ କରୁଛନ୍ତି। ପାକିସ୍ତାନ ଉଗ୍ରପନ୍ଥୀ ଆକ୍ରମଣରେ ସେ ଏଭଳି ପଦକ୍ଷେପ ନେଲେ, 2-3 ଘଣ୍ଟା ଭିତରେ 200 ଉଗ୍ରବାଦୀକି ମାରିକି ନିଶେଷ କରିଦେଲେ। ସେଥିପାଇଁ ଆନ୍ତର୍ଜାତିକ କ୍ଷେତ୍ର ପ୍ରଶଂସା ଆସିଲା ଏବଂ ଓଡ଼ିଶା ଲୋକେ ମଧ୍ୟ ପ୍ରଶଂସା କଲେ। ସେଥିପାଇଁ ଗୋଟିଏ ପାର୍ଲାମେଣ୍ଟ ସିଟ୍କୁ 8ଟି ପାର୍ଲାମେଣ୍ଟ ସିଟ୍ କଲେ ଏବଂ ବିଧାନସଭା ବେଳକୁ କହିଲେ ନରେନ୍ଦ୍ର ମୋଦି ଯେତେବେଳେ ଭଲ ପ୍ରଧାନମନ୍ତ୍ରୀ, ସେ ଆଉ ଥରେ ଶାସନ କରନ୍ତୁ ଭାରତବର୍ଷକୁ, ତାଙ୍କ ଶାସନରେ ଭାରତବର୍ଷର ଅଖଣ୍ଡତା ସୁରକ୍ଷିତ ହେଇ ରହିବ। ସେଥିପାଇଁ ତାଙ୍କୁ ଭୋଟ ଦେଲେ। ଏବଂ ଓଡ଼ିଶା ଯେହେତୁ ଇଏ 90 ମସିହାରୁ ବିଜୁମୟ ହୋଇଯାଇଛି। 71 ମସିହାରେ ଉତ୍କଳ କଂଗ୍ରେସ ଗଢ଼ି ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ବୋଲି କହି ବିଜୁ ପଟ୍ଟନାୟକ 71 ମସିହା 5ଟା ଜାଗାରୁ ପରାଜିତ ହେଇଥିଲେ। କିନ୍ତୁ 90 ମସିହାରେ ତାଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାରେ 143, 123 ଜଣ ବିଧାୟକ ନିର୍ବାଚିତ ହେଇଥିଲେ। ତେଣୁ ଏ ବିଜୁମୟ ଓଡ଼ିଶାରେ ଲୋକ ହୁଏତ
95ରେ ହାରିଥିଲେ ବିଜୁ ବାବୁ। 95ରେ ବିଜୁ ବାବୁ ବି ହାରିଥିଲେ।
ହାରିଥିଲେ ଯେ, ହାରି ତ ଲାଗିଛି। ସେମିତି 90 ମସିହାରେ କ'ଣ ହେଲା? 85 ମସିହାରେ କଂଗ୍ରେସ ଥିଲା ବିଧାନସଭାରେ 108, ଜନତା ଦଳ ବିଜୁବାବୁଙ୍କ ନେତୃତ୍ୱ ଥିଲେ ମାତ୍ର 19। କିନ୍ତୁ 90 ମସିହାକୁ ନବୀନ ବାବୁଙ୍କର ହେଲା ଇଏ ବିଜୁବାବୁଙ୍କର ହେଲା 123, କଂଗ୍ରେସ ଗଲା ଖାଲି 10। ରାଜନୀତି ଏମିତି ବହୁତ ଥର ହେଇଛି।
ଉତ୍ଥାନ ପତନ ହେଇଛି।
ତେଣୁ ସେ 95 ମସିହାରେ ଯେଉଁ କାରଣରୁ ନା ହାରିଥିଲେ ବୋଲି, ତଥାପି ତାଙ୍କ ଦଳରେ 46 ଜଣ ବିଧାୟକ ଥିଲେ।
ଆଉ ସାର୍, ଆଉ ଗୋଟେ କଥା, ଆପଣ ବିଜେପିରେ ଯୋଗ ଦେଲା ପରେ ଏବେ କେମିତି ଅନୁଭବ କରୁଛନ୍ତି ସେ ଦଳକୁ? ଆପଣ କମ୍ଫର୍ଟ ଫିଲ୍ କରୁଛନ୍ତି?
ନାଇଁ, ମୁଁ ଯୋଗ ଦେଲା ପରେ ସମୟ ତ ଖୁବ୍ କମ୍ ହେଇଛି। ତାଙ୍କର ରାଷ୍ଟ୍ରୀୟ ନେତାମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତାମାନେ ମୋତେ ଖୁବ୍ ବେଶୀ ଆଦର କରିଛନ୍ତି, ସମ୍ମାନ ଦେଇଛନ୍ତି, ସେଥିରେ କେଉଁଠି ଊଣା କରିନାହାନ୍ତି। ନିର୍ବାଚନରେ ମଧ୍ୟ ଛିଡ଼ା ହେଲା ପରେ ସେଠିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଛନ୍ତି, ଦୁଇ ବ୍ଲକରେ ସଭା ସମିତି କରିଛନ୍ତି, ନିର୍ବାଚନ ଖର୍ଚ୍ଚ ମଧ୍ୟ ମୋତେ ଯଥାରୀତି ଦେଇଛନ୍ତି। ତ କେଉଁଠି ତାଙ୍କଠି ମୁଁ କିଛି
କିଛି ଅଭିଯୋଗ ତାଙ୍କ
ଅଭିଯୋଗ ନାହିଁ। କିନ୍ତୁ ସେ ନିର୍ବାଚନ ଯେଉଁ ଭାରତୀୟ ଜନତା ପାର୍ଟି ବାଲା ଥିଲେ, ସେଠି ଯାହାକୁ ବିଜେଡ଼ି କ୍ୟାଣ୍ଡିଡେଟ୍ କରାଗଲା, ସେ ଭାରତୀୟ ଜନତା ପାର୍ଟିର ଥିଲେ। ମୁଁ ପ୍ରାର୍ଥୀ ହେବା ଫଳରେ ସେ ରାତାରାତି ତାଙ୍କୁ ବିଜୁ ଜନତା ଦଳ ବାଲା ନେଇଗଲେ କିଣିକିରି। ଗଲା ପରେ ଅବଶ୍ୟ ଯେଉଁମାନେ ବିଜେପିରେ ଥିଲେ, ମୁଁ ବିଚିତ୍ର କଥା ଦେଖିଲି, ପ୍ରତ୍ୟେକ ଲୋକ ୱାନ୍ ଆଣ୍ଡ ଅଲ୍ ବିଜେପିର, ସେମାନେ ବିଜେପିରେ ରହିଲେ, ମୋ ପାଇଁ ବୁଲିଲେ, କିନ୍ତୁ ବିଜେଡ଼ି ପାଇଁ କାମ କଲେ, ପଇସା ବାଣ୍ଟିଲେ।
ଟିକେ ବ୍ରେକ୍।
ଏ କଥାଟା ହେଲା।
ସାର୍, ଆପଣଙ୍କ ପୁଅ ବିଜେଡ଼ିରେ ଜଏନ୍ କରିଛନ୍ତି। ବିଜେଡ଼ିରେ ତାଙ୍କର ଭବିଷ୍ୟତ କେମିତି ଦେଖୁଛନ୍ତି? ପୁଅ କେମିତି ଗ୍ରୋ କରିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ସାଙ୍ଗରେ ବିଜେପିର ଯେଉଁ ବିଜେଡ଼ିର ଯେଉଁ ତିକ୍ତତା ରହିଛି, ସେ କ୍ଷେତ୍ରରେ ପୁଅ କିଛି ସୁଯୋଗ ପାଇବ ସେମିତି?
ମୋର ବଂଶ, ସ୍ତ୍ରୀ, କନ୍ୟା, ପୁତ୍ର ସମସ୍ତେ ହେଉଛନ୍ତି ବିଜୁ ପଟ୍ଟନାୟକ ପ୍ରତି ଅନୁଗତ ଏବଂ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ମୋ ପୁଅକୁ ପ୍ରାର୍ଥୀ କଲା, ମୋ ଅପେକ୍ଷା ବିଜୁ ଅନୁଗତ ଭାବରେ ସେ ଏତେ ଉଦ୍ବୁଦ୍ଧ ଥିଲା, ସେ ପ୍ରାର୍ଥୀ ହେଲା ଏବଂ ବିପୁଳ ଭୋଟରେ ଜିତିକିରି ଆସିଛି। ଏ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଚାକିରି କରୁନି କିମ୍ବା ମୋ ରାଜନୈତିକ ଜୀବନରେ ମୋ ରାଜନୀତି କେବେ ହସ୍ତକ୍ଷେପ କରିନି। ମୋର ପଦପଦବୀକୁ ଉପଯୋଗ କରି କୌଣସି ଜାଗାରେ କାହାଠୁ ପଇସା ପତ୍ର ନେଇନି, କିଛି ବ୍ୟବସାୟ କରିନି। ତ ସେଥିପାଇଁ ଲୋକ ତାକୁ ବିପୁଳ ଭୋଟରେ ଜୟଯୁକ୍ତ କରାଇଛନ୍ତି। ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାକୁ କେମିତି କ'ଣ କରିବେ ସେ ଜାଣନ୍ତି, ମୁଁ କହିପାରିବିନି। କିନ୍ତୁ ଅନ୍ୟ ବହୁତ ବିଧାୟକମାନଙ୍କ ଅପେକ୍ଷା ମୋର ପୁଅ ବୋଲି ମୁଁ କହୁନି, ତାର ବୁଦ୍ଧିମତ୍ତା, ତାର କାର୍ଯ୍ୟ ଦକ୍ଷତା ନିଶ୍ଚୟ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ତେଣୁ ନବୀନ ବାବୁ ଯେହେତୁ ଦଳର ମୁଖ୍ୟ, ତାଙ୍କ ଅନୁଗତ ବିଧାୟକମାନଙ୍କୁ କାହାକୁ କେଉଁଠି ଥୋଇବେ ସେଇଟା ତାଙ୍କ ବିଚାର ନା, ସେଠି ମୁଁ କ'ଣ କହିବି?
ଆପଣଙ୍କ ସହିତ ଯେଉଁ ତିକ୍ତତା, ତାର ପ୍ରଭାବ କିଛି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନା, ସେମିତି ପଡ଼ିବନି।
ତ ଆଉ ଗୋଟେ କଥା ସାର୍, କଥା ହେଉଛି ଯେ ବିଜେପିରେ ଆପଣ ଯେଉଁ ଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ରାଜ୍ୟର ରାଜନୀତିକୁ ଆପଣ 45 ବର୍ଷ ହେଲା ଦେଖି ଆସିଲେଣି, ବିଭିନ୍ନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସ୍ଥିତି ଦେଖିଲେଣି। ଏଥର ନିର୍ବାଚନ ବି ଆପଣ ଦେଖିଲେ। ଏଥର ନିର୍ବାଚନ ସବୁଠାରୁ ନିଆରା ନିର୍ବାଚନ ହେଲା। ଆପଣ ନିଜେ ବି ଫୋରକାଷ୍ଟ କରୁଥିଲେ ବିଜେଡ଼ି ବିଜେପି 50ରୁ 55ରୁ କମ୍ ଆସନ ପାଇବନି ବୋଲିକି ନିର୍ବାଚନ ପରେ ସେ ବି ସବୁ ଫେଲ୍ ମାରିଲା। ଏସବୁ ଭିତରେ ଆପଣ ଓଡ଼ିଶା ରାଜନୀତିର ଭବିଷ୍ୟତ, ବର୍ତ୍ତମାନ ଓଡ଼ିଶା ରାଜନୀତିକୁ କେମିତି ଭାବରେ ଦେଖୁଛନ୍ତି ଆପଣଙ୍କର?
ନିଷ୍ଠା, କଠିନ ପରିଶ୍ରମ ଅସମ୍ଭବକୁ ସମ୍ଭବ କରିଥାଏ।
ତାମାନେ ଆସନ୍ତା ଥରକୁ ଆପଣ ଭାବୁଛନ୍ତି 2000 23 ବେଳକୁ, 24 ବେଳକୁ ଇଏ ବିଜେଡ଼ି ଆଉ କ୍ଷମତାକୁ ଆସିବାର ସମ୍ଭାବନା?
କେମିତି କହିବା? ଆପଣମାନେ କ'ଣ ନିର୍ବାଚନ ପୂର୍ବରୁ ଭାବୁଥିଲେ ଯେ ଏତେ ବିପୁଳ ସଂଖ୍ୟାରେ ଯେତିକିରେ ବିଜେଡ଼ି ଆସିବ ବୋଲି? ସେ ତ ଆସିଲେ। ତେଣୁ 2024 ମସିହାରେ କ'ଣ ହେବ, କିଏ ସରକାର କରିବ, ମୁଁ କହିପାରିବିନି। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ନିଷ୍ଠାର ସହିତ ବା କଠିନ ପରିଶ୍ରମ କରେ ସଂଗଠନ ପାଇଁ, ସେ ସଂଗଠନ ମଧ୍ୟ ବିଜୁ ଜନତା ଦଳକୁ, କଂଗ୍ରେସ ଦଳକୁ ଟକ୍କର ଦେଲା ଭଳି ଅବସ୍ଥାକୁ ଆସିପାରିବ।
ମାନେ ବିଜେପିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ?
ଭବିଷ୍ୟତ ବେଳେ ଏହା କହିଲି, ଭାରତୀୟ ଜନତା ପାର୍ଟିର ସ୍ଥିତି ନଥିଲା। 6 ଜଣ ମାତ୍ର ବିଧାନସଭାରେ ଥିଲେ। ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ସହିତ ଯେତେବେଳେ ମିଳିତ ସରକାର କଲେ, ଭୋଟ ହେଲା 2000 ମସିହାରେ, 6ରୁ 36 ପର୍ଯ୍ୟନ୍ତ ସେମାନେ ଯାଇଥିଲେ। 9 ମସିହାରେ ଯେତେବେଳେ ତାଙ୍କର ହାତ ଛାଡ଼ି ଦିଆଗଲା, ସେ ପୁଣି 9 ମସିହା ଇଲେକ୍ସନ୍ ନିର୍ବାଚନରେ 36ରୁ 6କୁ ଖସି ଆସିଲେ।
ତାମାନେ ବିଜେପିର ଭବିଷ୍ୟତ ଓଡ଼ିଶାରେ ରହିଛି ବୋଲିକି ଆପଣ?
ଭବିଷ୍ୟତ ରହିଛି, ମୁଁ ପୁରା କହିଲି, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ତାପରେ ନରେନ୍ଦ୍ର ମୋଦିଙ୍କର ସଫଳତାର କାହାଣୀ ଆଜି ଦେଶ ବିଦେଶ ସହିତ ଭାରତବର୍ଷରେ ମଧ୍ୟ ପ୍ରଚାରିତ ହେଉଛି ଏବଂ ଓଡ଼ିଶାରେ ରାଷ୍ଟ୍ରୀୟ ଭାବନାରେ କାମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି। ପୂର୍ବ ଉପକୂଳରେ ଓଡ଼ିଶାକୁ ସେ ବିକାଶର ପ୍ରୟୋଗଶାଳା କରିବା ପାଇଁ ଘୋଷଣା କରୁଛନ୍ତି। ଏସବୁ କଥା ରହିଛି।
ତେବେ ଆପଣ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଆସିଲାଣି, ଆପଣ ଜଣେ ବରିଷ୍ଠ ନେତା, ଆପଣ କିଛି ଉଚ୍ଚ ପଦପଦବୀ କିମ୍ବା ଉଚ୍ଚ ସ୍ଥାନରେ ରଖିବେ ବୋଲି ଆପଣ କିଛି ଭାବୁଛନ୍ତି? ସେମିତି କିଛି କେନ୍ଦ୍ରରେ କିଛି?
ମୁଁ ଭାବିନି, କାରଣ ମୁଁ ଯେହେତୁ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ କିଛି ନଥିଲି, ମୋର ରାଷ୍ଟ୍ରୀୟ ନେତାମାନଙ୍କ ସହିତ ସମ୍ପର୍କ ପ୍ରାୟ ନାହିଁ।
ଦାୟିତ୍ୱ?
ଏବେ ତାଙ୍କର ସେଠି ମନ୍ତ୍ରିମଣ୍ଡଳ ଗଠନ ଚାଲିଛି। ମୋର ଜଣାଶୁଣା ଭିତରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସେଠି ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ଏ ସରିଯାଉ, ସରିଗଲା ପରେ, ପହିଲା ପରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବିନି।
ତେବେ ଆଉ ଗୋଟେ ଜିନିଷ ଆପଣ ସବୁବେଳେ କୁହାଯାଏ, ଡାକ୍ତର ଦାମୋଦର ରାଉତଙ୍କର ଯେଉଁ ଅଭିଜ୍ଞତା, ଯାହା ନିଷ୍ଠା ରହିଛି, ଯାହା ହେଇଛି, କିନ୍ତୁ ସେ ତାଙ୍କ ତୁଣ୍ଡ ଉପରେ ଲଗାମ ନ ଦେବା ଫଳରେ ଆଜି ଏ ସ୍ଥିତିରେ ପହଞ୍ଚିଛନ୍ତି। ନହେଲେ ଯଦି ତୁଣ୍ଡ ଉପରେ ଲଗାମ ଦେଉଥାନ୍ତେ, ସେ ବିଜେଡ଼ିର ଏଖିନିକା ନବୀନ ପଟ୍ଟନାୟକ ସବୁଠାରୁ ବିଶ୍ୱସ୍ତ ନେତା ହେଇକି ରହିଥାନ୍ତେ, ଏଇଟା କୁହାଯାଏ। ଏହା ପଛରେ ସତ କଣ?
ହେଇପାରେ, ସେଇଟା ତ ମୋ ଦୋଷ ନୁହଁ, ମୋ ବାପା ମାଆଙ୍କର ଦୋଷ, ମୋର ରାଜନୈତିକ ପ୍ରଜ୍ଞା ପୁରୁଷ ବିଜୁ ପଟ୍ଟନାୟକର ଦୋଷ। ସେ ମୋତେ ବାରମ୍ବାର କହିଥିଲେ, ସ୍ପଷ୍ଟବାଦୀ ହେବୁ, ସ୍ୱାଭିମାନୀ ହେବୁ, ତୋଷାମଦି କରିବୁନୁ, ଭ୍ରଷ୍ଟାଚାରରେ ପଶିବୁନୁ।
ମାନେ ଆପଣଙ୍କୁ ବିଜୁ ବାବୁ ସାହସ ଦେଇଥିଲେ ତୁଣ୍ଡ ଖୋଲିବା ପାଇଁ?
ଆଁ?
ବିଜୁ ବାବୁ ଆପଣଙ୍କୁ ସାହସ ଦେଇଥିଲେ ତୁଣ୍ଡ ଖୋଲିବା ପାଇଁ?
ବିଜୁ ବାବୁଙ୍କ ପାଖରେ ମଧ୍ୟ ମୁଁ ଖୋଲୁଥିଲି।
ଆଉ ଏବେ ନବୀନ ବାବୁ ଆପଣ ତୁଣ୍ଡକୁ
ମୋତେ ଥରେ ଶ୍ରୀକାନ୍ତ, ନଳିନୀ, ଆମେ ସମସ୍ତେ ଥାଉ, ବିଜୁ ବାବୁ ସହିତ କଥାବାର୍ତ୍ତାରୁ ମୁଁ ଯୁକ୍ତିତର୍କ କଲି। ମୋତେ ହଠାତ୍ ରାଗି କହିଲେ, "ଏକ ହୋଲ୍ଡ your Tong." ତାଙ୍କର ଏତିକି ବାହାରୁ ମୋ ପାଟିରୁ ଗଲା, "Sorry sir, that is only asset with me." ଫେକିନି ହସିଦେଲେ, ବୁଝ। ତେଣୁ ସେତେବେଳଠୁ ମୁଁ ଦେଖିଛି।
ନବୀନ ବାବୁ ସେଟା ପସନ୍ଦ କରୁନାହାନ୍ତି।
ତାପରେ ମୁଁ ତୁଣ୍ଡ ଖୋଲିକରି ଯାହା କହିଛି, ଆପଣ ଗଣମାଧ୍ୟମର ବନ୍ଧୁମାନେ କହୁନାହାନ୍ତି, ମୋ ତୁଣ୍ଡରୁ କେତେ ଅଶ୍ଳୀଳ କଥା, ଅବାନ୍ତର କଥା ବାହାରୁଛି କି?
ଅଶ୍ଳୀଳ, ଆପଣ ଭଳି ଲୋକ ଅଶ୍ଳୀଳ କଥା କେମିତି?
ଆଉ ତାହେଲେ କଥା ହେଉଛି, ଯଦି ସତ୍ୟବାଦୀ ହେଲ, ସତ କହିଲ, ସତ କହିଲେ ଛାତି ଫାଟେ। ମୁଁ ସତ କହିଲେ ଆଉ ଯଦି କାହାର ଛାତି ଫାଟିବ, ସେଥିପାଇଁ ମୁଁ କ'ଣ ସାହାଯ୍ୟ କରିବି?
ସାର୍, ଆଉ ଗୋଟେ କଥା ହେଉଛି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ଲଗାତାର ଭାବେ ସେ ଜିତି ଜିତିକି ଆସୁଛନ୍ତି, ତାଙ୍କର ସଂଖ୍ୟା ବି କିଛି ସେମିତି ହ୍ରାସ ବି ହେଉନି। ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ? କ'ଣ ଶୁଭେଚ୍ଛା ରହିବ ଆପଣ ତାଙ୍କ ପ୍ରତି?
ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଅଫିସରଙ୍କ ଉପରେ ନିର୍ଭର ନକରି ରାଜନୈତିକ ବ୍ୟକ୍ତି ସହିତ ଆବଶ୍ୟକ ସ୍ଥଳେ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଗୋଟେ ଆନ୍ତର୍ଜାତିକ ସ୍ତରରେ କଥା ଅଛି, "An inept, inefficient popular government is better than president's rule." President rule ମାନେ ରୁଲ୍ ବାଇ ବୁରୋକ୍ରାଟ୍ସ। ସେଥିପାଇଁ କାହିଁକି ନା every expression of a political man Bears some people's problem which is absent with bureaucrats. Bureaucrat ଯେଉଁମାନେ, ସେ ଲିଖିତ ବହି ଲ ଯାହା ଅଛି ସେ ଅନୁସାରେ କାମ କରିବେ, ନିଜ ମୁଣ୍ଡରୁ ବାହାର କରି କିଛି କରିବେନି। କିନ୍ତୁ ମୋତେ ବିଜୁ ପଟ୍ଟନାୟକ କହିଥିଲେ, "In a development administration you are bound to commit some irregularity. If the irregularity committed for public purpose, nobody can touch you, but the slightest irregularity committed for personal gain, nobody will spare you." ଯେଉଁଥିପାଇଁ ଖାନା କମିଶନ ଆଗରେ ଯେତେବେଳେ ଅଶୋକ ଦାସ କହିଲେ, ଆଡ଼ଭୋକେଟ୍ ଜେନେରାଲ, ଯେ ଆଡ଼ମିନିଷ୍ଟ୍ରେଟିଭ୍ ଇମ୍ପ୍ରୋପ୍ରାଇଟି, ବିଜୁ ପଟ୍ଟନାୟକ ଧଟକିନି କହିଲେ, "I will commit thousands of such impropriety if it is interest needed for interest of my people." ସେମିତି ଏ କଥାଟି ସେଇଭଳି। ତେଣୁ ନବୀନ ବାବୁ ଯଦି ଲୋକଙ୍କ କଥା ବୁଝନ୍ତେ, କଥା କରନ୍ତେ, ସାଧାରଣ ଲୋକ ବହୁତ କଥା ଜାଣନ୍ତି ନାହିଁ। ଇଂରେଜୀ ଗୋଟେ କଥା କୁହାହେଇଛି, ଆଡପ୍ଟେବିଲିଟି। କିଛି କଥା ବାରମ୍ବାର ଘଟିଲେ, ମିଛ କଥା ଘଟିଲେ ତାକୁ ଲୋକ ସତ ବୋଲି ଗ୍ରହଣ କରିନିଅନ୍ତି। ଦୁର୍ନୀତିଟାକୁ ଯଦି ଲୋକେ ବାରମ୍ବାର ଘଟିଲା, କିଛି ନହେଲା, ଆସ୍ତେ ଆସ୍ତେ ଲୋକ ତାକୁ ନୀତି ଭାବରେ ଗ୍ରହଣ କରନ୍ତି, ପ୍ରତିବାଦ କରନ୍ତି ନାହିଁ। ଏସବୁ ଘଟଣାକୁ ଖୋଜିକିରି ନବୀନ ବାବୁଙ୍କୁ ମୋର ଅନୁରୋଧ, ସେ ଜଣେ ବିଜ୍ଞ ବ୍ୟକ୍ତି, ପୃଥିବୀର ଅନେକ ଦେଶକୁ ବୁଲିଛନ୍ତି, ତାଙ୍କର ଦୂରଦୃଷ୍ଟି ବହୁତ ଅଛି। ଖାଲି ଗୋଟିଏ ଅନୁରୋଧ ମୋର, ସେ କଥା ଗୁଡ଼ିକ ତାଙ୍କ ପଲିଟିକାଲ କଲିଗ ଯେଉଁମାନେ ରାଜନୈତିକ ସହଯୋଗୀ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରିକିରି କରନ୍ତୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆମେ ଚାହୁଁଛୁ। ଆପଣ ସିବିଆଇ ତଦନ୍ତ ନେଇକି ବହୁତ କଥା କହିଛନ୍ତି। ସିବିଆଇ ତଦନ୍ତ, ଚିଟଫଣ୍ଡ ଦୁର୍ନୀତି ଘଟଣାରେ ବହୁତ ବିଜେଡ଼ି ନେତାମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ ନେଉନି, ନେଉଥିଲେ ଏଭଳି ଅବସ୍ଥା ହେଇନଥାନ୍ତା।
ହଁ।
ଆପଣଙ୍କ ପାଖରେ ବହୁତ ନଥି ବି ଅଛି, ତଥ୍ୟ ବି ଅଛି। ଆପଣ ଏବେ ଏଇକ୍ଷଣିକା ଘଟଣାଚକ୍ରରେ ବିଜେପିରେ ଆସିକି ଯୋଗ ଦେଲେଣି। ଆପଣ ଚାହିଁବେ ବିଜେପିରେ ଏମିତି ପ୍ରେସର କରିକି ସିବିଆଇ ଦୁର୍ନୀତିଟାକୁ ପଦାକୁ ଆଣିକି ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କୁ ଜେଲ୍ ଭିତରୁ ଭର୍ତ୍ତି କରିବା ପାଇଁ?
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଜେଲରେ ଅଛି ନା ନାହିଁ? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କ'ଣ ତା ନା ୟାଦୁଚୁରିଆ ନା କ'ଣ ଥିଲା ସେ ହଁ।
ୟେଦୁରପ୍ପା। ୟେଦୁରପ୍ପା।
ସେ ଆଙ୍କର ଯେଉଁ ରେଡ୍ଡି ବ୍ରଦର୍ସ ଖଣିବାଲା, ତାଙ୍କ ସହିତ ଗାଦିଚୁଦା ହେଇକିରି ଆରେଷ୍ଟ ହେଇଥିଲା ନା ନାହିଁ? ତ ଓଡ଼ିଶାରେ ଯଦି ପାଖାପାଖି 33 ଜଣ ରାଜନେତା ଚିଟ୍ଫଣ୍ଡ ସହିତ ସଂଶ୍ଳିଷ୍ଟ ବୋଲି ଅଛି, ତାଙ୍କ ଭିତରେ ବହୁତ ଲୋକ ସିବିଆଇ ନୋଟିସ୍ ଲଗେଇଛି, କାର୍ଯ୍ୟାନୁଷ୍ଠାନ କାହିଁ ହେଉନି ମୁଁ କେମିତି କହିବି?
ନା, ଆପଣ ବିଜେପିରେ ଯୋଗ ଦେଲା ପରେ ଆପଣ ସେମିତି କେନ୍ଦ୍ରରେ ସରକାର, ଆପଣଙ୍କ ସରକାର ଆସିଲାଣି, କେନ୍ଦ୍ରରେ ଆପଣଙ୍କ ସରକାର ଏକ୍ଷଣିକା, ତେଣୁ ଆପଣ ସେଇ ଢଙ୍ଗରେ ଚାପ ପକେଇକି ଏହାର ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିକି ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବେ?
ଏଠି ଓଡ଼ିଶାରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ପ୍ରଧାନ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି, କିଛି ତ ହେଉନି। ତ ମୁଁ ତ ବର୍ତ୍ତମାନ ସରକାର ହେଲା ମୁଁ ନାହିଁ, ସରକାର ହେଲା ପରେ ମୁଁ ଚେଷ୍ଟା କରିବି କିଛି କଥା କହିବା ପାଇଁ, ନ କହିବି ବୋଲି କଥା ନୁହଁ, କିନ୍ତୁ କାର୍ଯ୍ୟକାରୀ କରିବା ନ କରିବା ଦାୟିତ୍ୱ ତାଙ୍କ ଉପରେ।
କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ?
କର୍ତ୍ତବ୍ୟ ନିଶ୍ଚୟ କରିବି।
ଏଇ ଘଟଣାକୁ ନିର୍ଣ୍ଣାୟକ ସ୍ଥିତିରେ ନେବା ପାଇଁ ଲଢ଼େଇ କରିବେ?
ହଁ, କହିବି।
ଡାକ୍ତର ରାଉତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ସମୟରେ ଦୀର୍ଘ ସମୟ ଧରି ରହିଲେ ଏବଂ ଆମର ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ନମସ୍କାର।